ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ ସହର ରାଇରଙ୍ଗପୁର ରଥଯାତ୍ରା ପାଇଁ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସର୍ବଦଳୀୟ ଓ ବୁଦ୍ଧିଜୀବୀ, ସାମ୍ବାଦିକ, ବିଭାଗୀୟ ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ବନ ବିଭାଗ, ଏନ୍ସିସି, ସ୍କାଉଟ, ଏନ୍ଏସ୍ଏସ୍ ଅଧିକାରୀମାନେ ଯୋଗ ଦେଇଥିଲେ। ରଥଯାତ୍ରା ସମୟରେ କିପରି ଶାନ୍ତିପୂର୍ଣ୍ଣ ଭାବରେ ସମାପନା କରାଯିବ, ସହରକୁ କିପରି ସ୍ୱଚ୍ଛ ପରିମଳ କରିବା ପାଇଁ ରାଇରଙ୍ଗପୁର ପୌର ପରିଷଦ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ଠିକ୍ ସେହିପରି ରାସ୍ତାଘାଟ, ପାଣି, ବିଦ୍ୟୁତ, ଫୁଲ ଓ ଆଲୋକୀକରଣ, ସ୍ୱାସ୍ଥ୍ୟସେବା କରିବା ପାଇଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ମେଳା ସ୍ଥାନ ଓ ଭିଡ଼ ସ୍ଥାନ ଗୁଡ଼ିକରେ ଅପରାଧକୁ ରୋକିବା ପାଇଁ ସିସିଟିଭି ଲଗାଇବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ଚଳିତ ବର୍ଷ ମେଳାକୁ ରାଇରଙ୍ଗପୁର ବ୍ଲକରୁ ସ୍ଥାନାନ୍ତରିତ କରାଯାଇଛି ଆଉ କଚେରୀ ପଡ଼ିଆରେ କୌଣସି ମେଳା ଅନୁଷ୍ଠିତ କରାଯିବ ନାହିଁ ବୋଲି ପ୍ରସ୍ତାବ ରହିଥିଲା। ନିଶାକାରୀ ଦ୍ରବ୍ୟଗୁଡ଼ିକରେ କିପରି ସହରର କୌଣସି ଦୋକାନରେ ଲାଗିବ ନାହିଁ, ଏଥିପାଇଁ ଅବକାରୀ ବିଭାଗ ତଦାରଖ କରିବ। ତେବେ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିଲା, ତେଣୁ ଚଳିତ ବର୍ଷ ଅଧିକ ଭିଡ଼ ହେବ ବୋଲି ଅନୁମାନ କରାଯାଉଥିଲା। ଉକ୍ତ ବୈଠକରେ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସରୋଜ ଦାସ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୌର ପରିଷଦର ନୂତନ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ସଭା ଶେଷରେ ଅତିରିକ୍ତ ଲୋକ ସମ୍ପର୍କ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।